ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆଗ୍ରା ଯାଉଛେ ଆମେ। ତୁଳସୀ, କ'ଣ ଯାଉଛେ ନା ଆଗ୍ରା? ତାଜମହଲ ଦେଖିବା ପାଇଁ ଯାଉଛେ ଆଗ୍ରାକୁ। ଏବେ ଗାଡ଼ିରେ ବସି ଯାଉଛେ, ବ୍ୟାଟେରୀ ଅଟୋରେ ବସିକି ଯାଉଛେ ଆଗ୍ରା ବୁଲିବା ପାଇଁ। ତ ଏବେ ଯାଉଛି ଟିକଟ କାଟିବା ପାଇଁ। ଟିକଟ କାଟି ଦେଇକି ଯିବା ଅଟୋରେ। ଅଟୋ ନୁହେଁ, ଏଇଟା ତ ଫୋର୍ ହ୍ୱିଲରଟା, ବ୍ୟାଟେରୀ ଅଟୋ, ବ୍ୟାଟେରୀ ସଫାରି। ଯିଏ ଘୋଡ଼ା ଗାଡ଼ିରେ ଗଲା ଘୋଡ଼ା ଗାଡ଼ିରେ, ନହେଲେ ଯେ ଚାଲିକି ଗଲା ଚାଲିକି ଗଲା। ଘୋଡ଼ା ହଁ ଦୌଡ଼ିବାକୁ ପଡ଼ିବ। ଏଇ ବ୍ୟାଟେରୀ ଗାଡ଼ିରେ ଆମେ ଯାଉଛେ। ଏଇ ବ୍ୟାଟେରୀ ଗାଡ଼ିରେ ଆମେ ଯାଉଛେ। ଏଇଟା ମେନ୍ ଏଣ୍ଟ୍ରାନ୍ସ ଭିତରକୁ ଯିବା ପାଇଁ। चलो, चलते हैं अंदर। ଚାଲନ୍ତୁ ଯିବା। ଟିକଟ ତ ଆମର ଅନଲାଇନ୍ ହେଇଯାଇଛି, ତାପରେ ଦେଖିବା। ଚାଲନ୍ତୁ ଭିତରକୁ। ଏବେ ତାଜମହଲ ଭିତରକୁ ଏଣ୍ଟ୍ରି କଲେ, ଟିକଟ ଦେଖି ସାରିକି ଏବେ ଭିତରକୁ ଯାଉଛୁ। ପୁରା କଡ଼ା ଚେକିଂ। ତାଜମହଲର ସବୁ ଅଛି, ଫଟୋ ସବୁ ଅଛି। ଏପଟ ସାଇଡ଼ରେ ଭିତରକୁ ଚାଲନ୍ତୁ ଯିବା। ଆଉ 4:40ରେ ଭିତରକୁ ଏଲାଉ ଥିଲା, 4:40 ପରେ ଆଉ ଭିତରକୁ ଏଣ୍ଟ୍ରି ନାହିଁ। ଆମେ 4:35 କି 36 ଖଣ୍ଡ ଟାଇମ୍ରେ ଏଣ୍ଟ୍ରି କଲେ ଭିତରକୁ। ଚାଲ ଭିତରକୁ ଯିବା। ତାଜମହଲ ନା ସେପଟ ରହିଛି, ସେପଟ ସାଇଡ଼୍ ଏଇଟା ଏଣ୍ଟ୍ରାନ୍ସଟା, ସେପଟ ସାଇଡ଼୍ ରହିଛି ତାଜମହଲଟା। ଏଇଟା ହେଲା ଏଣ୍ଟ୍ରି। ଲିପିକା।
ଗୋଟେ ଫଟୋ ଉଠେଇ।
ଏଟା ଦୁଆର ମୁହଁରେ ଭିତରୁ କେତେ ସୁନ୍ଦର ଲାଗୁଛି ତାଜମହଲ। ପାଖକୁ ଯିବା ଚାଲନ୍ତୁ। ଏ ପାଖ ପହଞ୍ଚି ନାହିଁ, ଆହୁରି ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି, ପାଖ ଏବେ ପହଞ୍ଚି ନାହିଁ। ଭିଡ଼ ଦେଖନ୍ତୁ କେତେ, ବହୁତ ଭିଡ଼, ଏତେ ଭିଡ଼ ଯେ କହିବାର ନାହିଁ। ଲିପିକା ଅଛି ତ, ହଜିଯିବୁ। ବହୁତ ଭିଡ଼ ହେଇଛି, ଚାଲନ୍ତୁ ପାଖକୁ ଯିବା। ନୀଳ ପାଣି, ନୀଳ ପାଣି। ଚାଲ ଫଟୋ ଉଠେଇବା। ଏଇଟା ହେଲା ଆଗ୍ରାର ତାଜମହଲ। ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆପଣ ଆଗ୍ରା ତାଜମହଲଟା। ପାଖରେ ଦେଖନ୍ତୁ। ଲିପିକା ତାର ଆଗରେ ଯାଉଛି ମାଡ଼ିକି, ଫୋନ୍ର କଥା କହି କହି ଯାଉଛି ତାର, ଆଉ ପଛକୁ ବି ଲକ୍ଷ୍ୟ କରୁନି।
ହେଲେ ଛୋଟ ଝିଅ।